ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ। ଏହାସହ ଓଡ଼ିଶାର ଅଦ୍ୱିତୀୟ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି 79 ବର୍ଷରେ ପାଦ ଦେଇଛନ୍ତି। ତାଙ୍କୁ ବିଭିନ୍ନ ନେତାମନ୍ତ୍ରୀମାନେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। କେବଳ ସେତିକି ନୁହେଁ, ନବୀନଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ଜନ୍ମଦିନର ଶୁଭ ମନାସିଛନ୍ତି। ହଁ ଆଜ୍ଞା, 1946 ମସିହା ଅକ୍ଟୋବର 16 ତାରିଖରେ ଏହି ମହାପୁରୁଷ ଜଣକ କଟକରେ ଜନ୍ମଲାଭ କରିଥିଲେ, ଯିଏକି ପିଲାବେଳୁ ରାଜନୀତିରେ ଆଦୌ ରୁଚି ରଖୁନଥିଲେ। ଏପରିକି ନିଜ କ୍ୟାରିୟରର 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ ରାଜନୀତି ଭିତରୁ ଦୂରେଇ ରହୁଥିଲେ। ଯଦିଓ ତାଙ୍କ ବାପା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ରାଜନୀତି ମଇଦାନରେ ବେଶ୍ ଜଣାଶୁଣା ଥିଲେ, କିନ୍ତୁ ନବୀନ ଏ ଦିଗକୁ ଆସିବା ପାଇଁ ଜମା ବି ମନ ବଳାଇ ନଥିଲେ। ହେଲେ ସମୟ ଏପରି ହେଲା ଯେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଦଳକୁ ସମ୍ଭାଳିବା ପାଇଁ ତାଙ୍କର କେହି ଉତ୍ତରାଧିକାରୀ ଆଗକୁ ଆସିଲେନି। ତେଣୁ ଓଡ଼ିଶାକୁ ସୁଦୃଢ଼ କରିବା ପାଇଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ପୂରଣ କରିବା ପାଇଁ ଶେଷରେ ରାଜନୀତି ମଇଦାନରେ ପାଦ ଥାପିଲେ ନବୀନ। ଆଉ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ଏହାସହ 1997 ମସିହାରେ ଗଢ଼ିଲେ ବିଜୁ ଜନତା ଦଳ। ସେବେଠାରୁ ସେ କେବେ ପଛକୁ ଫେରି ନାହାନ୍ତି, ବରଂ ବାପାଙ୍କଠୁ ବି ଅଧିକ ଲୋକପ୍ରିୟ ହୋଇଛନ୍ତି। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହି ଆସିଛନ୍ତି। ଯିଏ ଦିନେ ପଲିଟିକ୍ସରେ ପଶିବାକୁ ଚାହୁଁନଥିଲେ, ସେ ଏବେ ରାଜନୀତିରେ ପୋଖତ ଖେଳାଳି ପାଲଟି ଯାଇଛନ୍ତି। ତାଙ୍କ ରଣନୀତି ଆଗରେ ଅନ୍ୟ ଖେଳାଳି ମାଟି କାମୁଡ଼ି ପଡ଼ୁଛନ୍ତି। ଏପରିକି ସେ ଯେବେ ବି ନିର୍ବାଚନ ଲଢ଼ିଛନ୍ତି, ବହୁ ଜନମତ ପାଇ ନିର୍ବାଚନ ଜିତିଛନ୍ତି। କେବଳ 24 ନିର୍ବାଚନରେ ହୁଏତ ଦଳ ପରାଜିତ ହୋଇଗଲା, କିନ୍ତୁ ବିରୋଧୀ ଦଳ ଷ୍ଟ୍ରଙ୍ଗ ହୋଇ ରହିଲା। ଯଦି ଦେଖିବା, କେବଳ ରାଜନୀତିରେ ନୁହେଁ, ବରଂ ନବୀନ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ରଖୁଥିବା ନେତା। ନା ସେ କେବେ କୌଣସି ନେତାଙ୍କ ବିରୋଧରେ କୁହନ୍ତି, ନା ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ରହିଛି। ସେ ଏପରି ଏକ ନେତା, ତାଙ୍କ ସମକକ୍ଷ ହୁଏତ ଓଡ଼ିଶାରେ ଆଉ କେହି ନେତା ନଥିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।